ସବୁ ଜିନିଷ ତ ଆପଣଙ୍କ ଟିଭି ସ୍କ୍ରିନ୍ରେ ମୁଁ କହିପାରିବିନି। ଆତ୍ମୀୟତା, ଭଲ ପାଇବା ତାଙ୍କ ଭିତରେ ଏତେ ଥିଲା, ଯାହାକୁ ଭାଷାରେ କହିହେବ ନାହିଁ। ସମାଜକୁ ପରିବର୍ତ୍ତନ କରିବା ନିଶା ଯାହାଙ୍କ ଭିତରେ ଥିଲା, ସିଏ ହେଉଛନ୍ତି ସ୍ୱର୍ଗୀୟ ଶ୍ରୀଯୁକ୍ତ ଉତ୍ତମ ମହାନ୍ତି। ଅଭିଳାଷ ଫିଲ୍ମ ସୁଟିଂ ହେଲା, ସେତେବେଳେ ସିଏ ଅଚାନକ ଭାବରେ ମୋତେ ଖବର ଦେଲେ ଯେ ଆପଣ ଆସନ୍ତୁ, ଆପଣ ଗୋଟେ ଛୋଟିଆ ଅଭିନୟ କରିବେ। ମୁଁ କହିଲି, ମୁଁ ତ ଡ୍ରାମା ଯାତ୍ରାରେ ଅଭିନୟ କରିଛି, ମୁଁ ସିନେମାରେ ଅଭିନୟ କେବେ କରିନି। ମୁଁ ସିନେମାରେ ଅଭିନୟ କରିପାରିବି ନ କରିପାରିବି ମୁଁ ଜାଣିନି କ୍ୟାମେରା ସାମ୍ନାରେ। ସେ କହିଲେ, ସବୁ ଠିକ୍ ହେଇଯିବ। ସାଧୁ ମେହେର କହିଲେ ଉତ୍ତମ ବାବୁଙ୍କୁ ଯେ ତମେ ଭଲ ଜଣେ କଳାକାରକୁ ଡାକିଛ। ମୋତେ ଫୋନ୍ କରି ଡାକିଲେ, କହିଲେ, ବନ୍ଧୁ ତମେ ଆସ, ଏଠି ଆମର ଆମ ଘର ଆମ ସଂସାର ଫିଲ୍ମ ସୁଟିଂ ହେଉଛି ଏବଂ ତମେ ଗୋଟେ ବ୍ୟାଙ୍କ ମ୍ୟାନେଜର ରୋଲ୍ କରିବ। ମୁଁ କହିଲି, ମୁଁ ସେଟା କାମ ପାରିବିନି। କହିଲେ, ନାଇଁ ନାଇଁ, ହେଇପାରିବ, ତମଟି ଅଛି, ସେ କଳା ଅଛି, ତମେ ପାରିବ, ତମେ ଆସ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବକାଳୀନ ଚିର ଅଭିନେତା ଆଉ କେହି ନୁହନ୍ତି, ଉତ୍ତମ ମହାନ୍ତି। ସେ ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ଚାରଣ କରୁଛନ୍ତି ଓଡ଼ିଶାର ପୁରପଲ୍ଲୀ, ଅର୍ଥାତ୍ ଚିତ୍ରକୋଣ୍ଡାରୁ ନେଇ କେନ୍ଦୁଝର ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ନେଇ ବରଗଡ଼ ପର୍ଯ୍ୟନ୍ତ ସମସ୍ତେ, ରାଜନେତା ହୁଅନ୍ତୁ ବା ସାଧାରଣ ଲୋକ ବା ଯେ କେହି, ଉତ୍ତମ ମହାନ୍ତିଙ୍କର ଚଳଚ୍ଚିତ୍ର ଦେଖି ଯେଉଁମାନେ ବଡ଼ ହୋଇଛନ୍ତି, ତାଙ୍କ ସହିତ କାମ କରିଛନ୍ତି, ସମସ୍ତେ ତାଙ୍କର ଆଜି ସ୍ମୃତିଚାରଣ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଏଭଳି ତାଙ୍କ ସହିତ ସ୍ମୃତି ଅଛି। ଆପଣ ଜାଣିଥିବେ ଯେ ରାଜନେତା ଭାବରେ ତାଙ୍କୁ ସମସ୍ତେ ଜାଣିଛନ୍ତି ଜୟଦେବ ଜେନାଙ୍କୁ, କିନ୍ତୁ ସବୁଠାରୁ ବଡ଼ କଥା ସେ ଦୁଇଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏବଂ ଉତ୍ତମ ମହାନ୍ତିଙ୍କ ସହିତ ଅଭିନୟ କରିଥିଲେ ବନ୍ଧୁ ଭାବରେ। ଆଜି ସେ ମଧ୍ୟ ଅତ୍ୟନ୍ତ ଭାବବିହ୍ୱଳିତ। ଜୟଦେବ ବାବୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଆଜିର ଦିନରେ ପ୍ରଥମ ଆପଣ କେମିତି ତାଙ୍କୁ ମନେ ପକାଉଛନ୍ତି?
ମୁଁ ତ ସବୁଠାରୁ ଦୁଃଖିତ ଏବଂ ମର୍ମାହତ ଯେ ମୋର ଅନ୍ତରଙ୍ଗ ବନ୍ଧୁ, ଯାହାଙ୍କ ସହିତ ମୁଁ ଅତି ଘନିଷ୍ଠ ମୁହୂର୍ତ୍ତରେ ସମୟ ଅତିବାହିତ କରିଛି ଅତୀତରେ, ସିଏ ଆଜି ଆମ ଗହଣରେ ନାହାନ୍ତି। ସିଏ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେ ଆମକୁ କେବଳ ଛାଡ଼ି ଚାଲି ଯାଇନାହାନ୍ତି, ସମଗ୍ର ଓଡ଼ିଶାର ଯେଉଁମାନେ ସିନେ କଳାକାର କେବଳ ନୁହନ୍ତି, ଯେଉଁମାନେ କଳା ସଂସ୍କୃତିକୁ ଭଲ ପାଆନ୍ତି, କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ରାଇବଣିଆରୁ ମାଲକାନଗିରି ପର୍ଯ୍ୟନ୍ତ ଯଦି ହିସାବ କରାଯାଏ, ତାହେଲେ ସବୁଠି ଯେଉଁ କଳାକାର ଅତି ଆତ୍ମୀୟ ହୋଇଯାଇଥିଲେ ସମସ୍ତଙ୍କର ଏବଂ ଶହ ଶହ ସିନେମାରେ ଅଭିନୟ କରିକି ଯିଏ ବିଭିନ୍ନ ଭୂମିକାରେ ଲୋକକୁ, ସମଗ୍ର ସମାଜକୁ ପରିବର୍ତ୍ତନ କରିବା ନିଶା ଯାହାଙ୍କ ଭିତରେ ଥିଲା, ସିଏ ହେଉଛନ୍ତି ସ୍ୱର୍ଗୀୟ ଶ୍ରୀଯୁକ୍ତ ଉତ୍ତମ ମହାନ୍ତି। ମୋର ଜୀବନରେ ମୁଁ ଭାବିଥିଲି ମୁଁ ଜଣେ କଳାକାର ହେଇକି ରହିଯିବି ଏବଂ କାରଣ ମୁଁ ଛାତ୍ର ଜୀବନରୁ ଡ୍ରାମା, ଯାତ୍ରା ଏସବୁରେ ଅଭିନୟ କରୁଥିଲି ଏବଂ ଯେତେବେଳେ ଉତ୍ତମ ବାବୁଙ୍କ ସାଙ୍ଗରେ ସାଙ୍ଗ ହେଲି, ସାଥୀ ହେଲି, ଆମେ ପାଖାପାଖି, ସେ ଟିକେ ବୟସରେ ମୋର ଟିକେ କମ୍ ହେବେ।
ଏସବୁ କେଉଁ ମସିହାର କଥା କହୁଛନ୍ତି?
80 ମସିହା ପୂର୍ବର କଥା, ଯେତେବେଳେ ଆମର ସମ୍ପର୍କ ହେଲା। ତାପରେ ସେ ଯେତେବେଳେ ଅଭିଳାଷ ଫିଲ୍ମ ସୁଟିଂ ହେଲା, ସେତେବେଳେ ସିଏ ଅଚାନକ ଭାବରେ ମୋତେ ଖବର ଦେଲେ ଯେ ଆପଣ ଆସନ୍ତୁ, ଆପଣ ଗୋଟେ ଛୋଟିଆ ଅଭିନୟ କରିବେ। ମୁଁ କହିଲି, ମୁଁ ତ ଡ୍ରାମା ଯାତ୍ରାରେ ଅଭିନୟ କରିଛି, ମୁଁ ସିନେମାରେ ଅଭିନୟ କେବେ କରିନି। ମୁଁ ସିନେମାରେ ଅଭିନୟ କରିପାରିବି ନ କରିପାରିବି ମୁଁ ଜାଣିନି କ୍ୟାମେରା ସାମ୍ନାରେ। ସେ କହିଲେ, ସବୁ ଠିକ୍ ହେଇଯିବ, ମୁଁ ଯାହା ଷ୍ଟଡ଼ି କଲିଣି ଆପଣଙ୍କର ସବୁ ଠିକ୍ ହେଇଯିବ। ଡାଇରେକ୍ଟରଙ୍କ ସହିତ କଥା ହେଲେ। ତାପରେ ମୋତେ ଗୋଟିଏ ସରପଞ୍ଚ, ଗୋଟିଏ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ଦିଆଗଲା ଏବଂ ସିଏ ଗୋଟିଏ ଗ୍ରାମାଭିମୁଖୀ ସିନେମା ଥିଲା, ସାମାଜିକ ଅଭିଳାଷ, ସିନେମାର ନାଁ ଅଭିଳାଷ। ସାଧୁ ମେହେର ଥିଲେ ତାର ଡାଇରେକ୍ଟର। ସାଧୁ ମେହେର ସିଏ ତ ପୂଜ୍ୟ ଲୋକ। ସାଧୁ ମେହେର କହିଲେ ଉତ୍ତମ ବାବୁଙ୍କୁ ଯେ ତମେ ଭଲ ଜଣେ କଳାକାରକୁ ଡାକିଛ, ଆଉ ଆଗରୁ ଜାଣିଥିଲେ ତାଙ୍କୁ ଆମେ କିଛି ଲମ୍ବା କିଛି ରୋଲ୍ ଦେଇଥାନ୍ତେ, ସେ କାମ କରିଥାନ୍ତେ, ଠିକ୍ ଅଛି। ତାପରେ ମୋତେ କହିଲେ ସରପଞ୍ଚ ରୋଲ୍ କରିବା ପାଇଁ। ସିନେମା ଅଭିଜ୍ଞତା ସେଇଠି ମୋର ଆରମ୍ଭ ହେଲା। ମୋ ବନ୍ଧୁ ଉତ୍ତମ ବାବୁ ତାକୁ ଆରମ୍ଭ କରିଦେଲେ। ଅଭିଳାଷ ଫିଲ୍ମରେ ମୁଁ ଗାଁ ସରପଞ୍ଚ ହିସାବରେ ଅଭିନୟ କରିଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଗୋଟିଏ ସୁଟିଂ ହେଉଥିଲା କଟକରେ, ସେଠିକି ମୋତେ ଫୋନ୍ କରି ଡାକିଲେ। ମୁଁ ସେତେବେଳକୁ MLA ହେଇଯାଇଥିଲି। ମୋତେ ଫୋନ୍ କରି ଡାକିଲେ, କହିଲେ ବନ୍ଧୁ ତୁମେ ଆସ, ଏଠି ଆମର ଆମ ଘର ଆମ ସଂସାର ଫିଲ୍ମ ସୁଟିଂ ହେଉଛି ଏବଂ ତୁମେ ଗୋଟିଏ ବ୍ୟାଙ୍କ ମ୍ୟାନେଜର ରୋଲ୍ କରିବ। ମୁଁ କହିଲି ମୁଁ ସେଟା କାମ ପାରିବିନି। କହିଲେ ନାଇଁ ନାଇଁ, ହେଇପାରିବ, ତୁମଠି ଅଛି ସେ କଳା ଅଛି, ତୁମେ ପାରିବ, ତୁମେ ଆସ। ମୁଁ ଯାଇଥିଲି ଏବଂ ମୁଁ ବ୍ୟାଙ୍କ ମ୍ୟାନେଜର ରୋଲ୍ କରିଥିଲି। ଦୁଇଟି ସାରା ଫିଲ୍ମ ଯେତେବେଳେ ସୁପରହିଟ୍ ହେଇଥିଲା, ଅଭିଳାଷ ଫିଲ୍ମ ତ ବହୁତ ଆଗକୁ ଯାଇଥିଲା। ମୁଁ ସେତେବେଳେ ଗର୍ବ କରୁଥିଲି, ଯାହା ହଉ ମୁଁ ଯେତେବେଳେ ରାଜନୀତିକି ଆସିଲି, MLA ହେଲି, ମନ୍ତ୍ରୀ ହେଲି, ସେତେବେଳେ ବି ଭାବେ ଯେ ମୁଁ ସବୁ କରିପାରିଥାନ୍ତି, ସବୁ ହେଇପାରିଥାନ୍ତି, ଶିକ୍ଷକ ଥିଲି, କିନ୍ତୁ ମୁଁ କେବେ ସିନେମାରେ ମୁଁ ନିଜକୁ ମୁଁ ନିଜେ ଦେଖିପାରିନଥାନ୍ତି। ସେଇ କଥା ସମ୍ଭବ ହେଇଛି ବନ୍ଧୁ ଉତ୍ତମ ମହାନ୍ତିଙ୍କ ପାଇଁ। ଆଜି ସିଏ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସିଏ ଯେଉଁଠି ଥାଆନ୍ତୁ ଭଗବାନ ତାଙ୍କୁ ତାଙ୍କ ପାଖରେ ରଖନ୍ତୁ ଏବଂ ସିଏ ଶୁଭେଚ୍ଛା, ସ୍ନେହ ଏବଂ ଆଶୀର୍ବାଦ ଦିଅନ୍ତୁ ଓଡ଼ିଶାର ସମସ୍ତ କଳାକାରମାନଙ୍କୁ, ସମସ୍ତ ଯେଉଁମାନେ କଳା ଭାସ୍କର୍ଯ୍ୟରେ ବିଶ୍ୱାସ କରନ୍ତି ସେମାନଙ୍କୁ, ଏବଂ କିଭଳି ଭାବରେ ଓଡ଼ିଶାର ଯେଉଁ ଆଜି ଅସ୍ମିତାର କଥା କୁହାଯାଉଛି, ଅସ୍ମିତାର ଏକ ପ୍ରତୀକ। ମୟୂରଭଞ୍ଜ ଜିଲ୍ଲାରେ ଘର, ମୋ ଘର କେଉଁଝର ଜିଲ୍ଲାରେ, ଇଏ ଏକ ଅସ୍ମିତାର ପ୍ରତୀକ ଥିଲେ ଉତ୍ତମ ମହାନ୍ତି। ଏବଂ ସିଏ ଆଜି ତାଙ୍କ ଧର୍ମପତ୍ନୀ, ତାଙ୍କୁ ମୁଁ ମୋର ବ୍ୟକ୍ତିଗତ ସମ୍ପର୍କ ପାଇଁ ମୁଁ ଯେତେବେଳେ ଦେଖିଲି ଇଏ ଜଣେ ତାରକା, ତାଙ୍କୁ ଆଣି ମୁଁ 2014 ମସିହାରେ PC ସଭାପତି ଥିଲାବେଳେ ତାଙ୍କୁ ସାଂସଦ ପ୍ରାର୍ଥୀ କରେଇଥିଲି। ସେ ଲଢ଼ିଥିଲେ ଏବଂ ମୋ ହେଲିକପ୍ଟରରେ ମୋ ସହିତ ସାଙ୍ଗରେ ଯାଇକି ବିଭିନ୍ନ ଜାଗାରେ କଂଗ୍ରେସ ଦଳ ପାଇଁ ପ୍ରଚାର କରିଥିଲେ। ତାଙ୍କର ବହୁତ ଅବଦାନ ଥିଲା ଏବଂ ବହୁତ ଭଲ ଭୋଟ ପାଇଥିଲେ ବି। ନିର୍ବାଚନ ତ ଆମ ପାଇଁ ଭଲ ନଥିଲା, ଆମେ ସବୁ ହାରି ଯାଇଥିଲୁ, କିନ୍ତୁ ସିଏ ତାଙ୍କର ଅବଦାନ ମଧ୍ୟ ମୁଁ ଭୁଲି ପାରିବିନି। ଏବଂ ସିଏ ଯେଉଁ ପୁଅକୁ ଜନ୍ମ ଦେଇଛନ୍ତି ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତି, ବାବୁସାନ କେବଳ ମୟୂରଭଞ୍ଜ କଥା ମୁଁ କହିବିନି, ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷରେ ସେ ବୋଧେ ଉତ୍ତମ ବାବୁ ମୋର ବନ୍ଧୁଙ୍କଠୁ ଆହୁରି ନାଁ କରିବେ। ସିଏ ଏକ ଉଜ୍ଜଳମୟ ପ୍ରତିଭା, ଯିଏକି ଉତ୍ତମ ବାବୁଙ୍କର ସବୁ ନାଁ ସେ ରଖିବେ। ଏବଂ ମୁଁ ଆଜି ଏଭଳି ଦିନରେ ମୁଁ ନିଶ୍ଚିତ ଭାବରେ କହିବି, ପ୍ରାର୍ଥନା କରିବି ଜଗତନାଥ ଜଗନ୍ନାଥଙ୍କ ନିକଟରେ, ହେ ଜଗନ୍ନାଥ, ମୋର ବନ୍ଧୁ ତଙ୍କୁ ନେଇଗଲ, ତମ ପାଖରେ ରଖ ଏବଂ ସିଏ ଯେଉଁଠି ଥିଲେ ବି ସିଏ ଆମ ସମସ୍ତଙ୍କ ପ୍ରତି ଶୁଭେଚ୍ଛା ତାଙ୍କର ରହୁ ଏବଂ ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଏ ଅସୀମ କଷ୍ଟକୁ ସେ କିଭଳି ଭାବରେ ସହ୍ୟ କରିପାରିବେ। ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଓଡ଼ିଶାର ସିନେ ଜଗତ ପାଇଁ କେବଳ ନୁହେଁ, କଳା ଭାସ୍କର୍ଯ୍ୟକୁ ବୃଦ୍ଧି କରିବା ପାଇଁ, ସେ କଥା ଯେମିତି ସଫଳ ହେବ, ସେ ତାଙ୍କର ଆତ୍ମା ସେତିକି ଶାନ୍ତି ପାଇବ।
ଆପଣ ଏଇ ଦୁଇ ପଦ ଯେତେବେଳେ କଥା କହୁଥିଲେ, ଉତ୍ତମ ମହାନ୍ତିଙ୍କୁ ସ୍ମୃତିଚାରଣ କରୁଥିଲେ, ମୁଁ ଦେଖିପାରୁଥିଲି ଯେ ଆପଣଙ୍କର ଚଷମା ତଳେ ଆଖି ଜକେଇ ହେଇ ଆସୁଥିଲା।
ନାଇଁ, କାରଣ ସବୁ ଜିନିଷ ତ ଆପଣଙ୍କ ଟିଭି ସ୍କ୍ରିନ୍ରେ ମୁଁ କହିପାରିବିନି। ଆତ୍ମୀୟତା, ଭଲ ପାଇବା ତାଙ୍କ ଭିତରେ ଏତେ ଥିଲା ଯାହାକୁ ଭାଷାରେ କହିହେବ ନାହିଁ ଏବଂ ହୃଦୟ ଭିତରେ କ'ଣ ଲାଗୁଛି ସେଟା ମୁଁ ନିଜେ ଅନୁଭବ କରିପାରୁଛି। ମୁଁ ଆଜି ଯିବି, ତାଙ୍କୁ ଶେଷ ଦର୍ଶନ କରିବି। ମୁଁ ନଥିଲି, ମୁଁ ଆସିକି ପହଞ୍ଚି ଶେଷ ଦର୍ଶନ କରିବି ତାଙ୍କର ସତ୍ୟନଗର ଶ୍ମଶାନ ଘାଟରେ ଏବଂ ସେଇଠି ତାଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣେଇକି ଆସିବି।
ଆପଣ ଶୁଣୁଥିଲେ, ସ୍ମୃତିଚାରଣ କରୁଥିଲେ ଜୟଦେବ ଜେନା। ଆପଣ ଜାଣିଛନ୍ତି କିଭଳି ଭାବରେ ଅଭିଳାଷ ଏବଂ ତା ସହିତ ଆମ ଘର ଆମ ସଂସାର ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। ରାଜନେତା ଏବଂ ଅଭିନେତା ଙ୍କର ଗୋଟେ ଯୋଡ଼ି ଥାଏ ବା ଯେଉଁ କୁହାଯାଏ ତାଙ୍କ ଭିତରେ କିଛି ଗୋଟେ କମନ୍ ଫ୍ୟାକ୍ଟର ଥାଏ, ତା ବାସ୍ତବିକ ଭାବରେ ବଡ଼ ଉଦାହରଣ ଜୟଦେବ ଜେନା ଆଉ ଉତ୍ତମ ମହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।